ଜୀବନ, ତୋ ମୁଣ୍ଡ ଖରାପ ହେଇଯାଇଛି। ମୋ କଥା ବିରୁଦ୍ଧରେ ଯିବା ପାଇଁ ତୋର ସାହସ କେମିତି ହେଲା?
ଜେଜେମା, ପ୍ଲିଜ୍ ରାଗନି, ଥରେ ଖାଲି ମୋ କଥା ଶୁଣ। ଆଜି ପର୍ଯ୍ୟନ୍ତ ମୁଁ ତୁମର କୌଣସି ବି କଥା ଅମାନ୍ୟ କରିନି, କିନ୍ତୁ ଆଜି ଏମିତି କରିବାଟା ଜରୁରୀ ଥିଲା। ଠିକ୍ ଅଛି ଜେଜେମା, ତା ବଦଳରେ ତମେ ମୋତେ ଯାହା ଶାସ୍ତି ଦେବା କଥା ଦିଅ, ମୁଁ ସ୍ୱୀକାର କରିନେବି। ଜେଜେମା, ପାରିବ ଯଦି ତମ ନାତିକୁ କ୍ଷମା କରିଦେବ।